ଚା ଦୋକାନ ଉପରେ ବିଦ୍ୟୁତ ଖୁଣ୍ଟ ଝୁଲି ପଡ଼ିଛି। ଜୀବନ ପ୍ରତି ବିପଦ। କୌଣସି ଘଟଣା ଘଟିଲେ ବିଦ୍ୟୁତ ବିଭାଗ ଦାୟୀ। ଡୁଙ୍ଗୁରିପାଲି ଏଫସିଆଇ ଛକରେ ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଚା ଓ ପାନ ଦୋକାନ ଉପରେ ବିଦ୍ୟୁତ ଖୁଣ୍ଟ ଝୁଲି ରହିଥିବା ବେଳେ କେତେବେଳେ ପଡ଼ିଯିବ ତାହା ଜଣାନାହିଁ। ଯଦି ଦୋକାନ ଉପରେ ପଡ଼ିବ, ତାହେଲେ ନିଶ୍ଚିତ ଭାବେ ଜୀବନ ପ୍ରତି ବିପଦ ରହିଛି। ଏହି ଚା ଦୋକାନରେ ପ୍ରାୟ ଭିଡ଼ ଦେଖିବାକୁ ମିଳିଥାଏ। ଏଠାରେ ଏଫସିଆଇକୁ ପ୍ରତିଦିନ ଟ୍ରକରେ ଚାଉଳ ଆସେ, ସେହି ରାସ୍ତା ଦେଇ ଯାଇଥାଏ। ଯଦି କୌଣସି ଅଘଟଣ ଘଟେ, ଅନେକ ଲୋକଙ୍କ ଜୀବନ ଯାଇପାରେ। ଦୋକାନୀ ଅନେକ ଥର ବିଦ୍ୟୁତ ବିଭାଗକୁ ଅଭିଯୋଗ କରିଛନ୍ତି, ହେଲେ ଆଜି କରିବି କାଲି କରିବି କହି ଦିନ ଗଡ଼ାଉଛନ୍ତି। ଏନେଇ ଡୁଙ୍ଗୁରିପାଲି ଅଞ୍ଚଳରେ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଅନେକ ନିରୀହଙ୍କ ଜୀବନ ଚାଲିଯାଇଛି, ଅନେକ ପରିବାର ଅନାଥ ହୋଇଯାଇଛନ୍ତି। ଯଦି ବିଦ୍ୟୁତ ଖୁଣ୍ଟକୁ ତୁରନ୍ତ ଅଲଗା ଯାଇ ନୂତନ ଖୁଣ୍ଟ ଦିଆ ନଗଲେ କୌଣସି ଦୁର୍ଘଟଣା ଘଟିଲେ ବିଦ୍ୟୁତ ବିଭାଗ ଦାୟୀ ରହିବେ ବୋଲି ଦୋକାନର ମାଲିକ ପ୍ରତିକ୍ରିୟା ରଖିଛନ୍ତି।
ଦୃଷ୍ଟି ଦଣ୍ଡସେନା, ଏଇଟା ଏଫସି ଛକ ଡୁଙ୍ଗୁରିପାଲି। ଏନ ମୋର ପାନ ଦୋକାନ ଅଛେ ଏଇଟା। ଆଉ ଏନ ସବୁବେଳେ ଜନଗହଳି ରହେସି, ସମସ୍ତେ ଆଜ୍ଞା ମାନେ ବି ଚାହା ପିଇ ଆଏସନ୍। ଏନ ଟ୍ରକ୍ ବି ଜାନା ଆନା କରୁଛେ, ଲାଇନ୍ ଖମା ଏଇଟା ଆଜ୍ଞା ଝୁଲୁଛେ। ଏନ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବହୁତ ଥର କହିଲେନ, ଅଭିଯୋଗ ବି କଲିନ, ସେମାନେ ନାଇଁ ଶୁଣବାର୍। ହଁ ଯିମୁ, କାଲି ଯିମୁ ବୋଲଛନ୍, ଫୋନ୍ କଲେ ବି ଆଉ ଉଠାବାର୍ ନି। और ଯେତେ ଲୋକ ଥିମୁ ଆଜ୍ଞା, ସମସ୍ତେ ମରିଯିମୁ। ଏଇ ଦୋକାନରେ ସବୁବେଳେ ଗହଳି ରହେସି ଆଜ୍ଞା। ଅଫିସର ଆଜ୍ଞା ମାନେ ଚାହା ପିଇ ଆଉଛନ୍, ସମସ୍ତେ ଆଉଛନ୍, ଭାଇମାନେ ଆଉଛନ୍, ଦାଦାମାନେ ଆଉଛନ୍, ଛୋଟ ଛୋଟ ଛୁଆମାନେ ସ୍କୁଲ ଅଛି ଅଟକୁଛନ୍, କେହି ନି ଶୁଣବାର୍ ଆଜ୍ଞା, ଯେତେ କହିଲେ ଅଭିଯୋଗ କଲେ ବି। ଏଟାର ଉପରେ ଟିକେ ଦୃଷ୍ଟି ଦଉନ୍ ଆଜ୍ଞା।
ମୋର୍ ନାଁ ହେମସାର ବାଗ। ଆଉ ଆମେ ଇଏ ଖୁଟପାଲି ବାସିନ୍ଦା ହେଲେ ବି ଡୁଙ୍ଗୁରିପାଲି ଏଫସିଆଇରେ ପ୍ରାୟ ଆମର ସବୁବେଳେ କାମଧାମ ପଡ଼ୁଛେ। ଆମେ ଦେଖୁଛେ ଡାକ୍ତର ଦଂଶନା ଦୋକାନ ସାମନେ, ଜଷ୍ଟ ଜ୍ୟୋତିଷ ଦଂଶନା ଦୋକାନ ସାମନେ ଗୋଟେ ପୋଲଖୁମାଟେ, ଯେନ୍ଟାକି ମାନେ ଏତେ ବିପଦ ସମ୍ପୂର୍ଣ୍ଣ ଅବସ୍ଥାରେ ଅଛେ ଯେ ସେ କୌଣସି ପ୍ରକାର ଅସୁବିଧା ହେଲା ବହୁତ ଲୋକ ଧନ ଜୀବନ ନଷ୍ଟ ହେଇଯିବା। ଆଉ ତେଣୁକରି ପ୍ରଶାସନକୁ ଆମେ ଅନୁରୋଧ କରୁଛୁଁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅନୁରୋଧ କରୁଛୁଁ, ସେଟା ଯେତେ ଜଲ୍ଦି ପାରବେ ତାକେ ମରାମତି କରାଯାଉ।
ଓକେ, ହଁ ଆଜ୍ଞା, ଆପଣ ପରିଚୟ ଦେବେ।
ହଁ, ମୋର୍ ନାଁ ରମେଶ ଚନ୍ଦ୍ର ବାଗ, ଡୁଙ୍ଗରିପାଲି।
କାଣା ଅଭିଯୋଗ ଏଇଟା?
ଏଇଟା ଏଫସିଏ ଅଛେ ଆମର ଡୁଙ୍ଗରିପାଲିରେ। ଇନ ଚାଷୀମାନେ ଶହ ଶହ ଚାଷୀ ଆସୁଛନ୍। ଏଠାନେ 11 କେଭି ଲାଇନ୍ ଇଆଡ଼େ ଲାଗିଛି, ଇଆଡ଼େ ଲାଗିଛି, ଇଲେକ୍ଟ୍ରିକ୍ ପୋଲ୍ ପଡ଼ବାର୍ ଉପରକେ ଗଲାନ, ବୁଝିଲେ କି ନି? ଯେତେ ଥର ବି ତାମାନେ କିନି ଆମେ ଜଣାଲେ ବି ତାମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ କେତେବେଲେ ବି ସେମାନେ ତାମାନେ କିଛି କଥା ନାଇଁ ଶୁଣବାର୍। କେତେବେଲେ ଯଦି ପଡ଼ିଗଲା ଆଜ୍ଞା, ବୁଝିଲେ କି ନି ଆଜ୍ଞା, ଶହ ଶହ ଲୋକ, ହଜାର ହଜାର ଲୋକ ମରିଯିବେ। ଇ ତଲେ ଯେତେବେଲେ ଦେଖିଲେ କି ନି ଇନକେ ଶହ ଶହ ଲୋକ, ହଜାର ହଜାର ଲୋକମାନେ ଆସୁଛନ୍। ମୁଁ ଏତ୍କି କହୁଛେଁ ସାର୍। ମରି ଯଦି ଯିବେ ଇଲେକ୍ଟ୍ରିକ୍ ପୋଲ୍ ଯେତେବେଳେ ପଡ଼ିଯିବା। ଆପଣ ଦେଖୁନ୍ ଆଜି ଇଆଡ଼େ ଦେଖୁନ୍, ଇଆଡ଼େ ଦେଖୁନ୍, ଯେନ୍ ଆଡ଼େ ଦେଖିବେ ବି ତାର୍ ମାନେ କିନି ଏଇଟା ତାମାନେ ଇଲେକ୍ଟ୍ରିକ୍ ତାର ସବୁଆଡ଼େ ଅଛେ। ଯଦି ଟ୍ରକ୍ ମାନେ ଶହ ଶହ ହଜାର ହଜାର ଟ୍ରକ୍ ମାନେ ଆସୁଛେ, ଏଠାନେ କେନ୍ତା ହେବା ଆପଣ ବିଚାର କରୁନ୍। ଆମେ ପ୍ରଶାସନକେ ଦେଖାଉଛୁଁ, ଇଲେକ୍ଟ୍ରିକ୍ ବାଲାକୁ ବି କହିକିରି ଯାଉଛୁଁ, ସେତେବେଳେ କେତେବେଳେ ଦୃଷ୍ଟି ନାଇଁ ଦେବାର୍ ସେମାନେ। ମାନେ ଆପଣମାନେ ଚିନ୍ତା କରୁନ୍ ଆର୍ ଦେଖୁନ୍ ସେଟା